70 ବର୍ଷର ଜଗନ୍ନାଥ ମନ୍ଦିରରେ ନୂତନ ଜଗନ୍ନାଥ ବିଗ୍ରହ ସ୍ଥାପନ। ରାଇବଣିଆ ଅଞ୍ଚଳର ଓଲମରା ପଞ୍ଚାୟତର ରାଜନଗର ଗାଁର ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଆଜିକୁ 70 ବର୍ଷ ପାଖାପାଖିର ମନ୍ଦିର। ସେ ସମୟରେ ଡକ୍ଟର ରାଖାଲ ଚନ୍ଦ୍ର ଘୋଡ଼ାଇ ଓ ତାଙ୍କ ସହଯୋଗୀ ଭାନୁଚରଣ ମଣ୍ଡଳ ନିହାଣ ମୁନରେ ଛୋଟ ତିନୋଟି ଦାରୁ ବିଗ୍ରହ ଜଗାବଳିଆ ଓ ସୁଭଦ୍ରାଙ୍କୁ ବନାଇ ପକାଇଥିଲେ। ସେହି ଦିନଠୁ ଗ୍ରାମବାସୀ ରଥ ଆସିଲେ ରଥଯାତ୍ରା ସହ ତିନି ଠାକୁରଙ୍କ ସମସ୍ତ ତିଥିବାରରେ ପୂଜାର୍ଚ୍ଚନା କରି ଆସୁଛନ୍ତି। ପର୍ଯ୍ୟାୟକ୍ରମେ ମନ୍ଦିର ଗଢ଼ା ହେଲା ସତ, ହେଲେ ବିଗ୍ରହ ସେମିତି ଥିଲେ। ରଥଯାତ୍ରାର ରଥର ଆକୃତି ଓ ଲୋକଙ୍କ ଗହଳିରୁ ଭକ୍ତଙ୍କ ଆଶା ଓ ଉଦ୍ବେଗ ନୂତନ ରୂପ ନେଲା। ସୋମବାର ଦିନ ପୁରୀ ଜିଲ୍ଲାର ଅଠରନଳାରୁ ତିନି ଦିଅଁଙ୍କ ବିଗ୍ରହ ବୃହତ୍ ଆକାରରେ ଆସି ପ୍ରଥମେ ଜଳେଶ୍ୱରରେ ରହିବା ପରେ ମଙ୍ଗଳବାର ଦିନ ନିଜ ଗାଁ ରାଜନଗରକୁ ଅଣାଯାଇଛି। ଗାଁ ମୁଣ୍ଡରୁ ଶହ ଶହ ଭକ୍ତଙ୍କ ଶଙ୍ଖ ଓ ଝାଲର ସହ ଜୟ ଜଗନ୍ନାଥ ଧ୍ୱନିରେ ଅଞ୍ଚଳଟି ଭକ୍ତିମୟ ହୋଇଉଠିଥିଲା। ମନ୍ଦିରର ପୂଜକ ବାଦଲ ଦାସ, ରବୀନ୍ଦ୍ର ଦାସ ତଥା ଯୁବନେତା ଦିଲ୍ଲୀପ ଘଡ଼ାଇ, ଶିବପ୍ରସାଦ ଘଡ଼ାଇ, ଶୁଭେନ୍ଦୁ ଘଡ଼ାଇ ଓ ଗ୍ରାମବାସୀଙ୍କ ତତ୍ତ୍ୱାବଧାନରେ ଏସବୁ ସମ୍ଭବ ହୋଇପାରିଛି। ପ୍ରଭୁଙ୍କ ଆଗମନରେ ଭକ୍ତଙ୍କ ଭଜନ କୀର୍ତ୍ତନ ନାଦେ ଗ୍ରୀଷ୍ମ ପ୍ରବାହ ଭିତରେ ଭକ୍ତଙ୍କ କଷ୍ଟକୁ ଲାଘବ ପାଇଁ ଆକାଶରୁ ମଧ୍ୟ ବର୍ଷାର ଧାର ଭକ୍ତଙ୍କୁ ଭାବବିହ୍ୱଳ କରି ପକାଇଥିଲା।
ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ଆପଣଙ୍କର ପରିଚୟ ଦେବେ ଏବଂ ଆଜି ଯେଉଁ ଜଗନ୍ନାଥଙ୍କ ବିଗ୍ରହ ଯେଉଁ ଆପଣଙ୍କ ରାଜନଗରରେ ସ୍ଥାପନା କରୁଛନ୍ତି, ସେ ବି ସଂକ୍ଷେପରେ କହିବେ ସେ ବିଷୟରେ।
ମୋ ନାଁ ଦିଲ୍ଲୀପ କୁମାର ଘଡ଼େଇ, ଘର ରାଜନଗର। ଇଏ ଜଗନ୍ନାଥ ପ୍ରାୟତଃ ଆଜକୁ 70 ବର୍ଷ ତଳକୁ ଯିବା ପାଇଁ ପଡ଼ିବ। ଆମେ ବି ସେତେବେଳେ ହୁଏତ ଜନ୍ମ ହେଇନଥିଲୁ। ଆମ ଗ୍ରାମର ଡକ୍ଟର ରାଖାଲ ଚନ୍ଦ୍ର ଘଡ଼େଇ ଏବଂ ତାଙ୍କ ସାଥୀ ଜଣେ ଭାନୁଚରଣ ମଣ୍ଡଳ, ଯିଏକି ନିହାଣ ମୁନରେ ପ୍ରସ୍ତୁତ କରିଥିଲେ ଏଇ ବିଗ୍ରହଙ୍କୁ। ଅଦ୍ୟାବଧି ସେ ବିଗ୍ରହ ମନ୍ଦିରରେ ପୂଜିତ। ତେଣୁ ସେ ବିଗ୍ରହର ଅବସ୍ଥା ଏବଂ ରଥ ଠିକ୍ ହେଲାନି। ତେଣୁ ଆମ ଗ୍ରାମର କିଛି ବୟୋଜ୍ୟେଷ୍ଠ ବ୍ୟକ୍ତି ତଥା ପୂଜକ ବାଦଲ ଚନ୍ଦ୍ର ଦାସ ଏବଂ ରବୀନ୍ଦ୍ର ଦାସ, ଶିବପ୍ରସାଦ ଘଡ଼େଇ, ମୁଁ ଦିଲ୍ଲୀପ ଘଡ଼େଇ, ଶୁଭେନ୍ଦୁ ଘଡ଼େଇ, ସମସ୍ତେ ଗ୍ରାମବାସୀ ମିଶି, ଖାଲି ସମସ୍ତେ କହିଲେ ହେବ ନାହିଁ, ଟୋଟାଲ ଓଲମରା ପଞ୍ଚାୟତଟା ପ୍ରତ୍ୟେକ ମେମ୍ବର, ପ୍ରତ୍ୟେକ ଲୋକ ଏ ଜଗନ୍ନାଥ ପାଇଁ ସେମାନେ ଡୋନେଟ୍ କରିଛନ୍ତି। ସେମାନଙ୍କୁ ମୁଁ ମିଡ଼ିଆ ମାଧ୍ୟମରେ ହାତ ଯୋଡ଼ି ଅନୁରୋଧ କରୁଛି, ଭଗବାନ ଜୟ ଜଗନ୍ନାଥ ସେମାନଙ୍କର ମଙ୍ଗଳ କରନ୍ତୁ ଏବଂ ଭଲରେ ରଖନ୍ତୁ। ତ ଏ ଜଗନ୍ନାଥ ଆଜକୁ 2-3 ମାସ ହେବ ରଥ ପୂର୍ବରୁ ଆମେ ଆଲୋଚନା କରୁଥିଲୁ ଯେ ଆମେ ଏ ବର୍ଷ ନବକଳେବର କରିବୁ। ତେଣୁ ଏ ଜଗନ୍ନାଥଙ୍କ ବରାଦ, ଜଗନ୍ନାଥ ଯଥାଶୀଘ୍ର ଆମକୁ ତାଙ୍କ ପସରା ମେଲେଇ ଦେଲେ ଏବଂ ଆମେ ମଧ୍ୟ ସେଇ ବାଟରେ ଆମେ ଗଲୁ। କାଲି ଆମେ ଜଗନ୍ନାଥକୁ ନେଇ, ସେଇ ଜଗନ୍ନାଥ ଧାମରୁ ଜଗନ୍ନାଥକୁ ନେଇ କାଲି ଜଳେଶ୍ୱର ରାତିରେ ଥିଲୁ ଏବଂ ଆଜି ଏଇ ରାଇବଣିଆ ଥାନା ପାଖରୁ ପ୍ରଶାସନ ବାହାରି ମନ୍ଦିର ଯାଇ ପହଞ୍ଚିଲୁ।
Bureau report, Voice of Odisha Live.